ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସମସ୍ୟା ବୁଝୁଛନ୍ତି ଲକ୍ଷ୍ମୀପୁର ବିଡ଼ିଓ। ଲୋକଙ୍କ କଥା ବୁଝିବା ପାଇଁ ସେମାନଙ୍କ ପାଖରେ ପହଞ୍ଚୁଛି ପ୍ରଶାସନ। ଚର୍ଚ୍ଚାରେ ଯୁବ ଓଏସ୍ ଅଫିସର ତଥା ଲକ୍ଷ୍ମୀପୁର ବିଡ଼ିଓ ପ୍ରୀତିରଞ୍ଜନ ରଥ। ଲକ୍ଷ୍ମୀପୁର ବ୍ଲକର ଦୁର୍ଗମ ଅଞ୍ଚଳରେ ଆଦିବାସୀ ଗାଁକୁ ଯାଉଛନ୍ତି, ବଣ ପାହାଡ଼ ଡେଇଁ ସେମାନଙ୍କ ପାଖରେ ପହଞ୍ଚୁଛନ୍ତି। ରାୟଗଡ଼ା ଏବଂ ଲକ୍ଷ୍ମୀପୁର ସୀମାନ୍ତରେ ଦୁଇଟି ଗାଁରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ନିଜେ ତଦାରଖ କରିଛନ୍ତି ଲକ୍ଷ୍ମୀପୁର ବିଡ଼ିଓ ପ୍ରୀତିରଞ୍ଜନ ରଥ। କୁଟିଙ୍ଗା ପଞ୍ଚାୟତର ରୋହିଆମ୍ବ ଗାଁ, ସାପଆମ୍ବ ଅଞ୍ଚଳରେ ସହକର୍ମୀଙ୍କ ସହ ପହଞ୍ଚି ଯାଇଥିଲେ। ଏହି ଦୁଇଟି ଗାଁରେ ପ୍ରାୟ 24 ପରିବାର ରହୁଥିବା ବେଳେ ଅନେକ ଯୋଜନା ଅପହଞ୍ଚ ହୋଇ ରହିଯାଇଛି। ଗାଁରେ ପହଞ୍ଚି ବିଡ଼ିଓ ଅନେକ ସୁବିଧା ଯୋଗାଇବାକୁ ପ୍ରତିଶ୍ରୁତି ଦେଇ ଫେରିଛନ୍ତି। ବିଡ଼ିଓଙ୍କ ଏପରି କାର୍ଯ୍ୟକୁ ନେଇ ପ୍ରଶଂସା କରାଯାଉଛି। ବିଲକୁଲ, ବିଡ଼ିଓଙ୍କର ଏଭଳି କାର୍ଯ୍ୟକୁ ନେଇ ନିହାତି ପ୍ରଶଂସା ଚାରିଆଡ଼େ ଦେଖିବାକୁ ମିଳୁଛି। ନିଜେ ଆମ ସହିତ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀପୁର ବିଡ଼ିଓ ରହିଛନ୍ତି ପ୍ରୀତିରଞ୍ଜନ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ନିହାତି ଭାବେ ଆପଣ ଯେଭଳି କାମ କରୁଛନ୍ତି, ଯେଭଳି କାର୍ଯ୍ୟ କରୁଛନ୍ତି, ଆଦିବାସୀ ଲୋକଙ୍କ କଥା ବୁଝୁଛନ୍ତି, ଅନେକ ସମସ୍ୟାରେ ସେମାନେ ଯୁଝି ହେଉଛନ୍ତି, କିଭଳି ଭାବେ ସେମାନଙ୍କୁ ସାହାଯ୍ୟ କରାଯିବ, କ'ଣ ଭାବିଛନ୍ତି ଆପଣ, ଜାଣିବାକୁ ଚାହିଁବୁ।
ନମସ୍କାର। ମୁଁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ କହୁଛି। ବିଭିନ୍ନ ଦୁର୍ଗମ ଅଞ୍ଚଳ ଏଠି ରହିଛି କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ତ ଆମର ମୋଷ୍ଟ ପ୍ରାୟୋରିଟି ରହୁଛି ସେ ଦୁର୍ଗମ ଅଞ୍ଚଳକୁ ଗସ୍ତ କରି ଲୋକମାନଙ୍କୁ କିଭଳି ମୌଳିକ ସୁବିଧା ଆମେ ଯୋଗାଇ ପାରିବୁ। ସେଥିପାଇଁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଆମେ ସତତ ଚେଷ୍ଟିତ ଅଛୁ କେମିତି ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚିବ, କେମିତି ଲୋକ ସବୁ ସୁବିଧା ପାଇପାରିବେ, ସେ ଯୋଗାଣଠୁ ଆରମ୍ଭ କରି ଘର, ରାସ୍ତା, ଆମେ ଯୋଉ ପ୍ରତିଶ୍ରୁତିବଦ୍ଧ ସେଇ ସୁବିଧା ଯୋଗାଇବା ପାଇଁ ଆଉ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ଲୋକମାନଙ୍କର ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ।
ବିଲକୁଲ। ଶ୍ରୀଯୁକ୍ତ ରଥ, ଯେତେବେଳେ ଆପଣ ସେଠି ପହଞ୍ଚିଥିଲେ, ବଣ ପାହାଡ଼ ଡେଇଁ ଆପଣ ତାଙ୍କ ନିକଟରେ ପହଞ୍ଚିଛନ୍ତି, ଯେଉଁ ଦୁଇଟି ଗାଁ କଥା କୁହାଯାଉଛି ଯେଉଁଠିକି ଉନ୍ନୟନମୂଳକ କାର୍ଯ୍ୟର ନିଜେ ଆପଣ ତଦାରଖ କରିଛନ୍ତି, କ'ଣ ସବୁ ସମସ୍ୟା ଆପଣ ସେଠି ଦେଖିଥିଲେ, ଆପଣଙ୍କୁ କ'ଣ ଅନୁଭବ ହୋଇଥିଲା ଏବଂ ସେମାନେ କ'ଣ କହିଥିଲେ ଆପଣଙ୍କ ନିକଟରେ ସମସ୍ୟା ସବୁ?
ପ୍ରଥମେ ମୁଁ ସେଇ ଦୁଇଟି ଅଞ୍ଚଳ ବିଷୟରେ ଅବଗତ ହେଲା ପରେ ମୋ ବ୍ଲକ ପ୍ରଶାସନ, ବ୍ଲକ ଟିମକୁ ନେଇକି ମୁଁ ଯାଇଥିଲି। ଆପଣ ଯେମିତିକି ପ୍ରଥମ ସମସ୍ୟା ହଉଛି ରାସ୍ତା। ବର୍ତ୍ତମାନ ଆମେ 7 ଲକ୍ଷ ବ୍ୟୟରେ ସେଠି ପେଭର ବ୍ଲକ ରୋଡ ଆମେ ସେଠି ନିର୍ମାଣ କରିଛୁ। ସେଇ ଦିଗରେ ଆମେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବି ସେଠାକୁ ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି। ସେଇ ଦୁର୍ଗମ ଅଞ୍ଚଳ ପାହାଡ଼ କାଟି ବର୍ତ୍ତମାନ PMGSY road ସେଇ ଗାଁକୁ ଯିବା ପାଇଁ ଆମମାନେ ବି ପ୍ରତିଶ୍ରୁତିବଦ୍ଧ। ଆମେ ଯେତେବେଳେ ଯାଇଥିଲୁ ସେଠି ପାଣିର ସମସ୍ୟା ଥିଲା। ବର୍ତ୍ତମାନ ମୁଁ RWSS ରୁ 25 ଲକ୍ଷ ବ୍ୟୟରେ ସେଠି ଅଟକଳ କରି ପାଣିର ସମସ୍ୟା କିଭଳି ସମାଧାନ ହବ ସେଇ ଦିଗରେ କାର୍ଯ୍ୟ ବର୍ତ୍ତମାନ ଷ୍ଟାର୍ଟ ହୋଇଯାଇଛି।
ବିଲକୁଲ।
ଆଉ ରହିଲା ବର୍ତ୍ତମାନ ଆମେ ତାଙ୍କୁ solar light, solar dual pump, ରାସ୍ତା ଆଉ ପାଣି, ଆଉ ନିକଟସ୍ଥ ତାଙ୍କର ଯୋଉ ମୁଖ୍ୟ ସମସ୍ୟା ଥିଲା, ସେମାନେ ଚାଉଳ ପାଇଁ ପଞ୍ଚାୟତକୁ ଆସିବାକୁ ପଡୁଥିଲା। ସେ ନିକଟସ୍ଥ ଆଉ 2 କିଲୋମିଟର 3 କିଲୋମିଟର ଗୋଟେ ପାନକାପତ୍ର ଗାଁ ଅଛି, ସେଠାକୁ ଆମେ ତାଙ୍କୁ ଚାଉଳ ବ୍ୟବସ୍ଥା କରେଇ ଦେବା ପାଇଁ ତାଙ୍କୁ ଆମେ କହିଛୁ ଗାଁ ଲୋକ।
ଏଇ ସବୁ ଅଞ୍ଚଳ ଗୁଡ଼ିକରେ ଆଉ ଗୋଟେ ସମସ୍ୟା ମଧ୍ୟ ଦେଖା ଦେଇଥାଏ, ସ୍ୱାସ୍ଥ୍ୟକୁ ନେଇ କଥା କୁହନ୍ତୁ, ଶିକ୍ଷାକୁ ନେଇ ମଧ୍ୟ ସମସ୍ୟା, ସେଠି ଆପଣ ଏ ନେଇ କ'ଣ ପରିଲକ୍ଷିତ କରିଥିଲେ?
ସେଠି ଆମ ଯୋଉ ମୁଁ କହିଲି ଗୋଟେ ଗାଁ ଅଛି ପାନକାପଦର, ସେଠୁ 3-4 କିଲୋମିଟର ଦୂର ସେଇ ପାନକାପଦରରେ ୟୁପି ସ୍କୁଲ ଅଛି। ସେଇ ପିଲାମାନେ ପାନକାପଦର ୟୁପି ସ୍କୁଲରେ ଆସିକି ପାଠ ପଢୁଛନ୍ତି। ଆଉ ଗୋଟେ ହେଲା ସ୍ୱାସ୍ଥ୍ୟ ସମସ୍ୟା। ବର୍ତ୍ତମାନ ରୋଡ ବହୁତ କମ ଦିନରେ ସେଠି ରାସ୍ତା ହେଇଯିବ। ସ୍ୱାସ୍ଥ୍ୟ ସମସ୍ୟାର ବି ତୁରନ୍ତ ଭାବରେ ଅବଗତି ସେମାନେ କରିପାରିବେ। ସ୍ୱାସ୍ଥ୍ୟ ଦିଗରେ ବି ସେମାନେ ସଚେତନ ତାଙ୍କୁ କରାଯାଉଛି, ସେମାନଙ୍କ ପାଇଁ ମେଡିକାଲ ସୁବିଧା ବି ଯୋଗାଇ ଦିଆଯିବ।
ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆମ ସହିତ ଆଲୋଚନା କରିଥିବାରୁ। ପ୍ରୀତିରଞ୍ଜନ ରଥ ଲକ୍ଷ୍ମୀପୁର ବିଡ଼ିଓ ଆମ ସହିତ ରହିଥିଲେ ନିଜେ, ଏବଂ କ'ଣ ସବୁ ସମସ୍ୟା ସେଠି ଦେଖିଥିଲେ ଏବଂ କିଭଳି ଭାବେ ସେ ସବୁ ସମସ୍ୟାର ସମାଧାନର ବାଟ ବାହାରିବ ସେ ସବୁକୁ ନେଇ ସେ ତଦାରଖ କରିଛନ୍ତି। ଆଗକୁ ଯଥାଶୀଘ୍ର ସେ ନେଇ ପଦକ୍ଷେପ ମଧ୍ୟ ନେବେ। ଆମ ସହିତ ଆଲୋଚନା କରୁଥିଲେ ନିଜେ ସେ।